ପରଦାରେ ଦର୍ଶକ ଦେଖିବେ ମହିଳାଙ୍କ ସଂଘର୍ଷର କାହାଣୀ। ୨୫ ବର୍ଷ ତଳର ଲୋକପ୍ରିୟ କାହାଣୀକୁ ନେଇ ନିର୍ମାଣ ହେଉଛି ଫିଲ୍ମ। ଗାଳ୍ପିକ ତଥା ଗୀତିକାର ଡକ୍ଟର ବଦ୍ରିମିଶ୍ରଙ୍କ ଗଳ୍ପ ଆଜିର ରେବତୀକୁ ନେଇ ନିର୍ମାଣ ହେଉଛି ଫିଲ୍ମ। ଅଭିଜ୍ଞ ସଂଳାପକାର ଶ୍ୟାମପ୍ରସାଦ ମିଶ୍ର ଏହାର ସଂଳାପ ରଚନା କରିଛନ୍ତି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଏହା ଏକ ଆନ୍ଦୋଳନ ଆଣିବ ବୋଲି କହିଛି ପ୍ରଯୋଜନା ସଂସ୍ଥା। ମୁଖ୍ୟ ଭୂମିକାରେ ନାୟିକା ଶୀତଲ ପାତ୍ରଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ। ସେହିଭଳି ଅନ୍ୟାନ୍ୟ ଭୂମିକାରେ ପୁଷ୍ପା ପଣ୍ଡା, ପୃଥ୍ୱୀରାଜ, କଲିକତାର ଫିଲ୍ମ ଷ୍ଟାର ବୋନି ସେନଗୁପ୍ତା, ସୁକାନ୍ତ ରଥ, ରବି ମିଶ୍ର, ଉଷାଶ୍ରୀ ମିଶ୍ର ପ୍ରମୁଖଙ୍କୁ ଦେଖିବାକୁ ମିଳିବ।
ଆକ୍ଚୁଆଲି ରେବତୀଟା ଆପଣ ଜାଣିଥିବେ ପାଠ ପଢ଼ାରୁ ନେଇକି ଆରମ୍ଭ ହେଇଛି। ଆମ ସିନେମା ଆଜିର ରେବତୀରେ ସେ ପାଠ ପଢ଼ାର ସିଷ୍ଟମ୍ ଚେଞ୍ଜ କରିବା ପାଇଁ କେମିତି ଫାଇଟ୍ କରୁଛି ଆଉ ନିଜେ କେମିତି ସ୍କୁଲ ବନଉଛି, ପାଠ ପଢ଼ଉଛି, ସେଇ ଉପରେ କାହାଣୀ।
ଫକୀରମୋହନ ସେନାପତିଙ୍କର ଥିଲା ଲୋ ରେବ ଲୋ ନିଆଁ ଲୋ ଚୁଲି। ଏଇଟା ବଦ୍ରିମିଶ୍ରଙ୍କର ଅଛି ରେବତୀ, ଆଜିର ରେବତୀ। କଥାଟି ବହୁତ ସୁନ୍ଦର ଅଛି କାହାଣୀଟି। ସେ କାହାଣୀରେ ଥିଲା ଯେ ଝିଅଟି ପାଠ ପଢ଼ିବାକୁ ବହୁତ ଚେଷ୍ଟା କରୁଥିଲା। ଏଇ କାହାଣୀରେ ଅଛି ଯେ ସେ ପାଠ ପଢ଼ିଛି ଆଉ ପାଠ ପଢ଼େଇବାକୁ ଚାହୁଁଛି।
ଆର୍ଆର୍ ଇଭେଣ୍ଟ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଶୁଭ୍ରାଂଶୁ ଦାସ। ଫିଲ୍ମଟି ଆସନ୍ତା ୧୧ ଏପ୍ରିଲରେ ମୁକ୍ତିଲାଭ କରିବାକୁ ଥିବାବେଳେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହାର ଅଡିଓ ରିଲିଜ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଗୀତିକାର ବାପୁ ଗୋସ୍ୱାମୀ, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ପ୍ରଧାନ, ସବିଶେଷ ମିଶ୍ରଙ୍କ ସହ ପ୍ରଚାର ଓ ପ୍ରସାର ମୁଖ୍ୟ media planner creative head Pranay Jethi, ପ୍ରଯୋଜକ ସଚିକାନ୍ତ ଜେନା ଓ ଯୁବ ପ୍ରଯୋଜକ ରମେଶ ବାରିକ ଉପସ୍ଥିତ ଥିଲେ।
ଓଡ଼ିଶା ମାଟିର ଷ୍ଟୋରି ଆକ୍ଚୁଆଲି ଆମ ଏଇ କଲଚର ଫିଲ୍ମ ବନେଇଛୁ। ସୁନ୍ଦର କାହାଣୀ, ଯେମିତି ଆମେ ପାଠ ପଢ଼ିଲା ବେଳେ ନାଁ ଶୁଣିଥିଲୁ ରେବତୀ, ତ ତା ନାଁ ଶୁଣିଲା ପରେ ମୁଁ ଫିଲ୍ମଟି ଫାଇନାଲ୍ କରିଥିଲି। ତ ଆଜିର ରେବତୀ, ଆଜିକାଲି ରେବତୀ କେମିତି ତା ଲାଇଫ୍ରେ ଘଟିଛି, କ'ଣ ସେ ଷ୍ଟ୍ରଗଲ୍ କରୁଛି, କେମିତି ସେ ସକ୍ସିଡ଼ କରୁଛି ଏଇ ଆମ ସମାଜରେ, ତ ଗୋଟେ ଝିଅର କର୍ତ୍ତବ୍ୟ କ'ଣ, ତାକୁ ନେଇ ଆମେ ଗୋଟେ କାହାଣୀ ବନେଇଛୁ।
ଆଜିର ରେବତୀ ତାର ଆଜି ଅଡ଼ିଓ ରିଲିଜ୍ ହେଲା। ସିନେମାରେ ଚାରିଟି ଗୀତ ଅଛି, ବହୁତ ଭଲ ହେଇଛି, ବହୁତ ଗାଇଛନ୍ତି ଆମର ଦୀପ୍ତିରେଖା, ସ୍ୱୟଂ ପାଢ଼ୀ, ସତ୍ୟଜିତ, ସବିଶେଷ ଏବଂ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଚାରିଟି ଯାକ ଗୀତ ଗୁଡ଼ିକ ଭଲ ହେଇଛି, ଭଲ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ସିନେମା ବି ବହୁତ ଭଲ ହଉ ଆଉ ସମସ୍ତେ ଆକ୍ସେପ୍ଟ କରନ୍ତୁ, ସିନେମା ଦେଖନ୍ତୁ।
ଏପ୍ରିଲ ୧୧ ତାରିଖ ଦିନ ଏହି ଦ୍ୱିଭାଷୀ ଚଳଚ୍ଚିତ୍ର ଓଡ଼ିଶା ଏବଂ କଲିକତାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।